ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ରାଜଧାନୀରେ ସକାଳୁ ସକାଳୁ ବର୍ଷା, ଅନ୍ଧାର ଘୋଟି ବର୍ଷା ସାଙ୍ଗକୁ ପବନ ହୋଇଛି। ଟ୍ୱିନ୍ ସିଟିରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଗତକାଲି ରାତିରେ ମଧ୍ୟ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଥିଲା। ପଶ୍ଚିମା ଝଡ଼ ପ୍ରଭାବରେ ଢେଙ୍କାନାଳ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହ କୁଆପଥର ମାଡ଼ ହୋଇଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହୋଇଛି। ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ ଓ ଢେଙ୍କାନାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏସବୁ ଜିଲ୍ଲାରେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବର୍ଷା ସମ୍ଭାବନା ରହିଛି। ସେହିପରି ଆଜି ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 5 ତାରିଖ ସକାଳ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆସନ୍ତାକାଲି ପୁଣି ଏକ ପଶ୍ଚିମା ଝଡ଼ ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ପଶ୍ଚିମା ଝଡ଼ ପ୍ରଭାବରେ ଏବେ ଯେଉଁ ବର୍ଷା ଲାଗି ରହିଛି, ଗତ କାଲିରେ କାଲି ମଧ୍ୟ ଆମେ ଦେଖିଥିଲୁ ଟ୍ୱିନ୍ ସିଟିରେ ଯେଉଁଭଳି ଭାବରେ ବର୍ଷା, ପବନ, ଘଡ଼ଘଡ଼ି, ବିଜୁଳି ଏବଂ ଆଜି ସକାଳୁ ମଧ୍ୟ ସେଭଳି ସ୍ଥିତି। ଇଏ ସ୍ଥିତି କେବେ ଯାଏ ଲାଗି ରହିବ ପ୍ରଫେସର ପଟ୍ଟନାୟକ?
ନମସ୍କାର। ଆଜି ହଉଛି 1 ତାରିଖ ଆଉ ଲାଷ୍ଟ ଫେଜ୍ ଏଇ ସିଷ୍ଟମର ପ୍ରଭାବ କରିବା ପାଇଁ ଆମ ରାଜ୍ୟକୁ। ତେଣୁ ଆଜି ମୋଷ୍ଟଲି ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଯେମିତି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଯାଜପୁର, ଖୋର୍ଦ୍ଧା, ଏଇ ଡିଷ୍ଟ୍ରିକ୍ଟ ମାନେ ବେଶୀ ଟିକେ ଇମ୍ପାକ୍ଟେଡ ହେବେ। ତା ସହିତ ଆମର light to moderate rainfall Nayagarh, Ganjam, Gajapati, Rayagada, Koraput, Malkangiri, Dhenkanal, Balasore, Bhadrak, Mayurbhanj ଏଇ ରିଜନଟା ବି ରହିବାର ସମ୍ଭାବନା ରହୁଛି। ଆଉ କାଲିଠୁ ଆର ପ୍ରଭାବ କମିଯିବ। ଆଉ ନେକ୍ସଟ ଯୋଉ 12 ଘଣ୍ଟା ଆସୁଛି, ଆର ମ୍ୟାକ୍ସିମମ୍ ପ୍ରଭାବ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହୁଛି।
ସାର୍, ଆଜି ମଧ୍ୟ ପ୍ରବଳ ମାନେ ବିଜୁଳି ଘଡ଼ଘଡ଼ିର ଅଧିକ ସମ୍ଭାବନା ରହିଛି କି ଏବଂ ଇଏ ଯେଉଁ ବର୍ଷା ଲାଗି ରହିଛି, ବର୍ଷାର ପରିମାଣ କେତେ ହେବ, କ'ଣ ଅନୁମାନ କରାଯାଇପାରେ ପ୍ରଫେସର ପଟ୍ଟନାୟକ?
ବର୍ଷା ସ୍ଥାନେ ସ୍ଥାନେ ଯୋଉ ଆପଣ ଦେଖୁଛନ୍ତି ଯୋଉ 7ରୁ 11 ସେଣ୍ଟିମିଟର ବର୍ଷା, କିନ୍ତୁ ମେଜରିଟି ଜାଗାରେ ମଡରେଟ ବର୍ଷା ଅପ୍ ଟୁ ଆପଣଙ୍କର ଯୋଉ 60 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହୁଛି। ଆଉ ଯୋଉ ବିଜୁଳି ଘଡଘଡି କହିଲେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ ଏଇ ରିଜନଟା ଲାଗୁଛି ଟିକେ ବିଜୁଳି ଘଡଘଡିରେ ଆଜି ପ୍ରଭାବିତ ହବାର ସମ୍ଭାବନା ରହୁଛି। ତା ସହିତ ଟିକେ ଅଧିକା ରେନଫଲ ଏଇ ଡିଷ୍ଟ୍ରିକ୍ଟ ମାନେ ମେଜରଲି ପାଇବେ। ଅନ୍ୟ ଓଡ଼ିଶାର ଡିଷ୍ଟ୍ରିକ୍ଟ ଉପରେ ଆଜି ଏତେ ବେଶୀ ପ୍ରଭାବ ନାହିଁ। କେବଳ ଦକ୍ଷିଣ ଆଭ୍ୟନ୍ତରୀଣରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଆଉ ଉତ୍ତରରେ ବାଲେଶ୍ୱର, ମୟୂରଭଞ୍ଜ ଏଇମାନେ ମଡରେଟ ରେନଫଲ ପାଇପାରନ୍ତି, କିନ୍ତୁ ମେଜର ଫୋକସଟା ଉପକୂଳବର୍ତ୍ତୀ ଓଡ଼ିଶାରେ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ।